ପଲେଇବି। ଆଚ୍ଛା, ଆ ଆଇ, ମୁଁ ପଳେଇବି, ମତେ ଖୋଜିବୁ, ଖୋଜିବୁ, ଖୋଜିବୁ ତୁ ମତେ। ଧନୁ ମୋ ଛୁନି, ମୋ ଗୁନି। ଖାଲି ମିଛ କଥା ମୋ ଭାନି ନାଁରେ କହୁଛନ୍ତି। ସେ କିଛି କାହାକୁ କାମୁଡ଼େନି। ଦେଖିଲେ କୋଉଠି କାମୁଡ଼ୁଛି ସେ?
ନାଇଁ ତୁ
ଏମାନେ ତାଙ୍କ ଗୋଡ଼ ହାତ ଟାଣି ତାକୁ ଗଲ ଗଲ କରୁଛନ୍ତି, ଆଉ ସେ କାମୁଡ଼ିବନି? ଦେଖ ଦେଖ, ଖେଳୁଛି ଦେଖ। ସୁନ୍ଦୁରୀ, ଏ ସୁନ୍ଦୁରୀ ଭାନି, ଏ ଆଟାଚ ଜାଗା ହେଇଯିବନି? ତତେ ନେଇଯିବି, ନେବି, ଯିବୁ ସୁନ୍ଦୁରୀ, ସୁନ୍ଦୁରୀ। ଆ ଆ, ପଲେଇ ପଲେଇ ଭାନି। ଏ ଦେଖ ଦେଖ, ମୋ ଗୋଡ଼କୁ ନେଇ।
ଭାନି, କ'ଣ ଏଇ ଆଟାଚରେ ଜାଗା ହବ? ଏଇ ଆଟାଚଟା ଲିରେ ଯିବ। ଆ, କୁଆଡ଼େ ଗଲୁ ଭାନି? ଫୁଲେଇ, ମୂଷା ଖୋଜିଲୁ? ମୂଷା କାଇଁ? ମୂଷା, ମୂଷା କାଇଁ? ହଁ, ଯା ଖୋଜ, ମୂଷା ପାଇଲେ ଆଣିବୁ ହେଲା। ହଁ, ଯା ଖୋଜୁଥା। ତ ଚାହା ପିଅ ମା, ତୁମ ଚାଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଟିକେ ମନଟା ତ ଦୁଃଖ ହେବ, କାହିଁକିନା ଆଜି ମୋ ସିଷ୍ଟର ଏତେ ଦିନ ହେଲା ଆସିଥିଲା। ଏତେ ଦିନ କେଉଁଠୁ ମୋ ଆସିଥିଲା 11 ତାରିଖରେ, ଯାଉଛି 25 ତାରିଖରେ। 8ରେ ଆସିଥିଲୁ? ହଁ, 8 ତାରିଖରେ। ସରି ସରି ସରି, ମୁଁ ଭୁଲ କରିଦେଉଛି। ମୁଁ ଭାବିଲି 11 ଆସିଥିଲା। ହଁ, 8ରେ ଆସିଥିଲା, 8ରେ ଆସିଥିଲା, 25ରେ ଯାଉଛି। ତ ଯେତେ ମାନେ ରହିଲେ ବି ଆମେ କହୁଥିଲୁ ଆଉ ଟିକେ ଅଧିକା ଦିନ ରହିବା ପାଇଁ, କିନ୍ତୁ ସେ ତ ରହିପାରିବନି। ଆଉ ଆମର ମନ ସେଥିପାଇଁ ଦୁଃଖ। ଆମେ କହୁଥିଲୁ ଆଉ ଟିକେ ରହ, ଆଉ ଟିକେ ରହ, ଆଉ ଟିକେ ରହ। ଯେତେ ଭଉଣୀମାନେ ରହିଲେ ବି ଲାଗେ ନା, ହଁ ରହିନି ରହିନି। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ଚିଙ୍ଗୁଡ଼ି ଆକ୍ଚୁଆଲି ସଫା କରୁଥିଲି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇଲି। ନହେଲେ ମୁଁ ପୁରା ସାବୁନ ଲଗେଇ ଗାଧେଇ ସାରିଲା ପରେ ବି ଏ ଚୁଡ଼ି ଫୁଡ଼ି ଆଇଁଷିଣିଆ ଗନ୍ଧ ହେଉଛି। ଚୁଙ୍ଗୁଡ଼ିକି ସଫା କରିଛି, ତା ପିଠି କାଟିକି ତା ଚୋପା ଛଡ଼େଇଲି, କାରଣ ଏ ଛୁଆମାନେ ଚୋପା ସହ ଖାଇପାରୁନାହାନ୍ତି। ତ ଚୋପା ଛଡ଼େଇଲି, କାରଣ ଏବିକା ଯେଉଁ ହଇଜା ଫଇଜା ହେଉଛି, ଯଦି ଝାଡ଼ା ବାନ୍ତି ପୁଣି ଏମାନେ ପଡ଼ିଲେ ମୁଁ ପୁଣି ନାମ ନେଇଯିବି। ଆଗକୁ ଏକ୍ଜାମ୍ ଆସୁଛି। ଆଜି ବି ପିଲାମାନଙ୍କୁ ସ୍କୁଲ ନିଆ ହେଇନି, କାହିଁକିନା ସେମାନେ ଯିବେ ତାଙ୍କ ଲିକୁ ଛାଡ଼ିବା ପାଇଁ, ମାନେ ତାଙ୍କ ମାଉସୀକୁ ଛାଡ଼ିବା ପାଇଁ କି ଏୟାରପୋର୍ଟ ମୋ ସାଙ୍ଗରେ। ଓହୋ, ମୁଁ ମୋର ସନସ୍କ୍ରିନ୍ ବଗେରା କିଛି ବି ଲଗେଇନି। ତ ମୁଁ ଏବିକା ମୋର ସନସ୍କ୍ରିନ୍ ଲଗେଇବି, ଲିପ୍ ଗ୍ଲସ୍ଟେ ଲଗେଇବି, ମାନେ ଲିପ୍ ବାମ୍ଟେ। ତାପରେ କର୍ମକ୍ଷେତ୍ରକୁ ଆଗେ। ହଁ, ମୁଁ ଗୋଟେ ଡ୍ରେସ୍ ପିନ୍ଧିଛି, ଏଟାକୁ ମୁଁ ସଗୁନରୁ ହିଁ ଆଣିଥିଲି। ଏଇଟା ଆକ୍ଚୁଆଲି ମୁଁ ମୋ ମାନେ କିଣିଥିଲି କ'ଣ ଟିକେ ଜାଣିଶୁଣି ଢିଲା ସାଇଜ୍ କିଣିଥିଲି ଗରମ, ମୁଁ ଫିଟିଂ ମାରିନି, ସେମିତି ପିନ୍ଧିଦେଇଛି। ସୋ ମୁଁ ଆକୁ ଫିଟିଂ ବି ମାରିବି, ମାରିଲେ ପିନ୍ଧିବି। ଆଉ ଏବେ ବି ଠିକ୍ ଅଛି, ଏଇଟା ଚଳୁଛି ମୋତେ। ଏ ଡ୍ରେସ୍ଟା କେତେ, ଏଇଟାକୁ ମୁଁ 46 ସାଇଜ୍ର କିଣିଦେଇଥିଲି, ଯେଉଁଟାକି ମୋତେ ବହୁତ ହି ଢିଲା ହେଉଛି, ହାତ ବି ଢିଲା ହେଉଛି। ହଁ, ଚଳିବ, ଆମକୁ କିଏ ଦେଖୁଛି। ଓନି ଅଛି, ପ୍ୟାଣ୍ଟଟା ପୁରା ପ୍ଲେନ୍ ବ୍ଲାକ୍ ପ୍ୟାଣ୍ଟ। ଫିଟିଂ ଟିକେ ମାରିଦେଲା ଟିକେ ବେଶୀ ଭଲ ଲାଗିବ, କିନ୍ତୁ ମୁଁ ଏଇଖିଣା ଫିଟିଂ ମାରିପାରିବିନି। ମୁଁ ଆଜି ପିନ୍ଧି ସାରିଲିଣି, ଥାଉ, ପରେ ମାରିଦେବା ଆଫ୍ଟର ୱାନ୍ ୱାଶ୍, ତାପରେ ମୁଁ ଫିଟିଂ ମାରିବି। ଟାଟା। ମୁଁ ଏବେ ଯାଉଛି ଚିଙ୍ଗୁଡ଼ି ଭଜା ଭଜି କରିବି। ହଁ, ଏବିକା ଚିଙ୍ଗୁଡ଼ି ଭାଜିବିନି, ଏବିକା ଚକୁଳି ପିଠାଟେ କରିବି, କାହିଁକିନା ମ୍ୟାଡ଼ାମ୍ ଆଜି ଚାହା ଚକୁଳି ଖାଇକିରି ତାପରେ ପଖାଳ ଆଉ ଚିଙ୍ଗୁଡ଼ି ଭଜା ଖାଇବେ ବୋଲି ତାଙ୍କର ଆଶା ଥିଲା। ଖାଇଲେ ଯିବେ। ଆଶା, ଆଶା, ତୋର ଆଶା। ମୋ ନେଲ୍ ପଲିସ୍ ଛାଡ଼ିଗଲାଣି ରେ। ମା, କ'ଣ ଖାଉଛ? ଚିଙ୍ଗୁଡ଼ି ଭଜା, ପଖାଳ। ଗାଧେଇ ପାଧେଇକି ଖାଇକି ଏବିକା ବାହାରିବେ ମ୍ୟାଡ଼ାମ୍। ଆଉ ଭଜା ହେଇଗଲା। ମୁଁ ସମସ୍ତଙ୍କୁ ଆଜ୍ଞା ଚିଙ୍ଗୁଡ଼ି ଭଜା ପଖାଳ ସବୁ ଖାଇବେ, ଖାଇକି ଯିବେ। ଡାଲି ବି ହେଇଛି, ଭେଣ୍ଡି ଭଜା ହେଇଛି ସବୁ। ଯିଏ ସାଧା ଖାଇବେ ଖାଇବେ, ଯିଏ ଆଇଁଷ ଖାଇବା କଥା ଖାଇବେ। ଗରମରୁ ଖାଲି କିଲି କିଲି ଲାଗୁଛି, ଏ ଗୁଳୁଗୁଳି ହେଇଛି ପାଗ ପୁରାପୁରି। ସବୁ ରେଡ଼ି? ତୋତେ ମୁଁ ହନୁମାନ ଚାଳିଶା ପଠେଇଛି ହ୍ୱାଟ୍ସଆପ୍ରେ, ସେଇଟା ଶୁଣି ଶୁଣିକି ପଳେଇବୁ ହେଲା। ଯେତେବେଳେ ବସିବୁ ଫ୍ଲାଇଟ୍ରେ ଶୁଣିଦେବୁ।
ନହେଲେ ତମକୁ ନ୍ୟୁଜରେ ଦେଖିବ ଇଣ୍ଡିଗୋ କ୍ରାସ୍ ହେଇଗଲା।
ହେ ନାଇଁ ନାଇଁ, ସେଟା କୁହନ୍ତୁନି ତ। ଏବେ ତ ବିପଦ ଟାଇମ୍ ନା, ଆମେ ସେଟା ଠାକୁରଙ୍କ ଉପରେ ଭରସା କରିକି ଚାଲିବା। ତ ହନୁମାନ ଚାଳିଶା ଦେଇଛି ତୋତେ ତ ପଢ଼ି ଆସିବନି, ତୁ ଶୁଣି ଶୁଣିକି ଯା। ହନୁମାନ ପଢ଼ିପାରିବୁ?
ମୁଁ କଣ ଏତେ ମୂର୍ଖ?
ଆଁ, ତୁ ପଢ଼ିଲେ ଭୁଲ ଭାଲ ପଢ଼ିବୁ। ସେ ତ ଦେଇଛି ଯୋଉଟା, ନାଇଁ, ତୋତେ ଯୋଉଟା ଦେଇଛି ତୁ ଶୁଣି ଶୁଣି ପଳେଇଲୁ। ଇୟରଫୋନ୍ ତ ରଖିଛୁ, ହେଡ଼ଫୋନ୍ ଲଗେଇବୁ, ଶୁଣି ଶୁଣିକି ଯିବୁ।
ଡାଉନଲୋଡ କରିବାକୁ ପଡ଼ିବ ନା?
ଡାଉନଲୋଡ଼ କାହିଁ କରିବାକୁ ପଡ଼ିବ? ସେଟା ତ ଇଏରେ ମୁଁ ଲଗେଇଛି ତାର ଯେଉଁ କ'ଣ ୟୁଟ୍ୟୁବରେ ପଠେଇଛି। ସେ ତାର ସ୍ପିଡ଼ରେ ସେ ଗାଇବ।
ୟୁଟ୍ୟୁବରେ ନେଟ୍ ବି ଦରକାର ପଡ଼ିବ ନା।
ତାର ନେଟ୍ ନାହିଁ କି? ଆଉ ସେ ଯାଉ ଯାଉ କ'ଣ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଉଡ଼ିବା ପୂର୍ବରୁ 2 ମିନିଟ୍ ସମଥିଙ୍ଗ ଅଛି ଶୁଣିବାକୁ। ବହୁତ ସ୍ପିଡ଼ରେ ସେଟା ବହୁତ ବଢ଼ିଆ ଲାଗିବ, ଶୁଣିବୁ। ଶୁଣି ଗୋଟେ ଥର ଶୁଣିଦେଇ ତୁ ତାର ଯା ମୁଣ୍ଡିଆ ମାରିକି ଓହ୍ଲେଇବୁ ହେଲା। ମୁଁ ତ ହନୁମାନ ଚାଳିଶାକୁ ହିଁ ଭରସା କରେ, ବିଶ୍ୱାସ କରେ। ସେମିତି ସବୁ ଠାକୁରଙ୍କୁ ବିଶ୍ୱାସ କରେ, ବେଶୀ ହନୁମାନଙ୍କ ଉପରେ ମୋର ଭରସା ଅଛି।
ଯଦି ବି ପ୍ଲେନ୍ କ୍ରାସ୍ ହବ, ହବନି, ଇଞ୍ଜିନ ଫେଲ୍ ହେଲା।
କାହିଁକି ବା ତୁ କାହିଁ ଦେଖିଲି ଇଏ କୋଉଠି ଅଛି?
ହନୁମାନ ଟେକିକିନା ନେଇ ପଳେଇବେ ଏରୋପ୍ଲେନ୍।
ହଁ, ହନୁମାନ, ହଁ, ହନୁମାନ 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 ଫ୍ଲାଇଟ୍ ଠାରୁ ବି ସ୍ପିଡ୍ ତାଙ୍କର।
କଣ ବସେଇ ଦଉନୁ?
ଆରେ ତାକୁ ବସିବାକୁ ଦେ, ତୋର ବସିବୁ ତକିଆ ଉପରେ ବସୁଛ। ତକିଆ ଉପରେ ବସିଲେ ବଥ ହୁଏ।
ଆମେ ସବୁ ଖାଇ ପିଇ ସାରିଲୁଣି। ଏବେ ଇଏ ତ ବସିଛି। ଇଏ ସିନ ଭାଇ ଆସିଲେ ଆମେ ନେଇକି ଯିବେ। ଶୁଣିବୁ ମନେ କରିକିରି, ମୁଁ ପୁଣି ଫୋନ୍ କରିବି। ତୁ ମାମା ଯିବୁନି?
ଏଇଟା ଅବଶ୍ୟ ବ୍ୟାଗଟା ନେବା ଲିର।
ସେଟା ମୁଁ ନେଇଯିବି। ଆଉ ସେଟା ଅଂଶୁ ନେଉଛି କି? ଅଂଶୁ, ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଗୁଡଲି ଡାକ, ଗୁଡଲିଆ। ହଁ, ଭାନିକି ଟାଟା କରିବାକୁ ଯିବ।
ଆସିବି ଆଉ ମାଛ ମାନେ ତୋତେ ଦେଖା କରିବି, ହେଲା? ବୁଝିଲୁ? ମୁଁ ଗୁଲୁଗୁଲି, ମୁଁ ଛୁଣ୍ଡୁଳି, ମୁଁ ଭାନୁଲି। ଯା, ଟାଟା।
ତାକୁ ନ ମାରିଲେ ତଳକୁ ପଳେଇବ। କବାଟ ଖୋଲୁ ଖୋଲୁ ପଳେଇବ।
ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲାଣି, ଯାଉଛି ବୋଧେ ଆଉ। ପୁଣି କେବେ ଆସିବ ଜାଣିଛ? ତାଳରେ ହଲଉଛନ୍ତି। ଟିଂ ଟିଂ ଟିଂ। ଚାଲ।
ଚାଲ ଚାଲ।
ଉଫ୍, କି ଗରମ ଲୋ।
ମମି ପଳେଇଲାଣି ତଳକୁ।
ମମି ଏଇନା ଷ୍ଟାର୍ଟ ହେଇଯିବ।
ମମିର ଷ୍ଟାର୍ଟ ହେଇଯିବ ସାଙ୍ଗେ।
ପରେ ଯିବ, 3 ଦିନ ଆସିବାର ଥିବ, 3 ଦିନ ପରେ ସେ ପୁଣି କାନ୍ଦିବ।
ହଁ, ତାର କାନ୍ଦିବାଟା, ହଁ, ସେ ଷ୍ଟାର୍ଟ କରିଦେଲାଣି ବୋଧେ। ଶୁ ଶୁ ମୋତେ ଶୁଭିଲାଣି। ତାକୁ ମନା କର, କେହି ଗଲାବେଳେ କାନ୍ଦିଲେ ଭଲ ନୁହଁ।
ଆହୁରି ବେଶୀ କାନ୍ଦିବ।
ହଁ ବା।
ହଁ, ଏଇ ଶାଢ଼ୀଟା ଆଗେ ଧରିକି ଠିଆ ହେଲା। ମୁଁ ତ ଫେର ମାସେ ପରେ ଆସିବି, ତୁ କାହିଁ କାନ୍ଦୁଛୁ ବା?
ରିଶୁ, କାହା ଗାଡ଼ିରେ କାହିଁ ଲାଗୁଛୁ? ମୋ ଦରକାର ତାକୁ ଲଗେଇଥା। ମୋତେ କ'ଣ ନଜର ଲାଗୁଛି? ରିଶୁ, ମାମି ଡାକୁଛି। ଚଉରା ମାଟି ଲଗା।
ସିନ ଭାଇ ଖାଇନି, ଯାଉଛି ଛାଡ଼ିକି।
ଖାଇକି ଆସିଛନ୍ତି ନା?
ନା ଏବେ।
ଖାଇନାହାନ୍ତି?
ନା, କୋଉଠି ମହାନଦୀ ବେଡ଼ କଣ ଚାଲିକି ଯାଉଛୁ?
ମମି ପୁରା ମୁଣ୍ଡ ଲାଗୁଛି, ସେ ତାକୁ କାନ୍ଦିଦେଲା ବେଳକୁ ଗଳି ପଇଲା।
ଆରେ ହଁ, ମୁଁ
ଆଉ ଯା ବାବା, ମାସେ ପରେ ଆସୁଛୁ, କାହିଁ କାନ୍ଦୁଛୁ?
ହଁ, କାନ୍ଦିବାରେ ମାଷ୍ଟର।
ମାସେ ଆଉ କଣ?
ମାସେ ତ।
ମାସେ ତ, ଗୋଟେ ମାସ, ଜୁଲାଇ ସରିଲେ ଅଗଷ୍ଟରେ ଆସିବ। ହେ, କିଏ ଗଲାବେଳେ କାନ୍ଦୁନି, ସବୁବେଳେ ଗୋଟେ କାନ୍ଦିବ। ଆଟାଚିରେ ପୁରେ ତୁ ନେଇକି ଗଲୁ ମା। ସବୁବେଳେ ଗୋଟେ କାନ୍ଦୁଛି।
ବାପା ଯିବା, ଆସ, ସାଇଡ୍ ଦେ।
ଚାଲ ଚାଲ ଚାଲ। ରିଶୁ, ଅଂଶୁ, କ'ଣ ସ୍କୁଟିରେ ବସୁ? ଚାଲ, ସାଇଡ଼୍ ଦେ।
ମୁଁ ସେପଟୁ ପଳଉଛି।
ଯା। ଆଉ ମୁଁ କ'ଣ ଏଇ ଠିଆ ହେବି?
ପଛପଟେ ବସିବା। ହଁ, ହେଇଯିବ।
ପଛଟା ଖୋଲି ଦେ।
କଣ ମାନେ ଆମେ ଦି ଜଣ ପଳେଇବା।
କାର୍ ଭିତରେ ବସିଛୁ, ବାହାରେ ପ୍ରବଳ ମାତ୍ରାରେ ବାରିଶ।
ନିଜ ଟିକେ କରନ୍ତୁ, ନିଜର।
ହୁଁ।
ନିଜ ଟିକେ କରନ୍ତୁ, କିନ୍ତୁ ମୁଣ୍ଡରେ
ମୋ ମୁଣ୍ଡରେ ବେଲୁନ ଲାଗିଛି। ନିଦ ମାଇଲାଣି।
ସେଟା ମାରିଦିଅ ସୁଇଚଟା।
ଆଜି ପୁରା ଜାମ୍। ଯାଇକି ରାଇଟ୍ ଟାଇମ୍ରେ ଯାଇ ପହଞ୍ଚି ପାରିବୁ କି ତୋର ଫ୍ଲାଇଟ୍ ପଳେଇଥିବ ଦେଖ। ମୁଁ କହିଲି, ରାଇଟ୍ ଟାଇମ୍ରେ ଯାଇ ପହଞ୍ଚି ପାରୁଛୁ କି ଫ୍ଲାଇଟ୍ ପଳେଇଥିବ ଦେଖ। ବର୍ଷା ତ ନାଚୁଛି।
ଭାରି ଖୁସି ନା, ଫ୍ଲାଇଟ୍ ମିସ୍ ହେଇନଥାଏ କହିଲା ବେଳୁ। ଏଠି କାଚ।
ଏଇଟା ତ ଭିତରଟା ନା, କାଚିବ କଣ?
ଏତେ ଲୋକଙ୍କ ଭିଡ଼ କରିବି, ତୁ କଣ କରିବୁ? ହଁ, ତୁ କରିବୁ।
ସେଇଠି ଗୋଟେ ଗାଦୁଲୁ ଗୋଟେ ବସି ଦେଖିଲୁ। କୁନି ଗାଦୁଲୁ ଗୋଟେ ବସିଛି ଚଷମା ପିନ୍ଧି।
ହୁଁ।
ଏଇଠି ଗଲେ?
ହଁ, ଏଇଠି ଗଲେ ତ।
ପଳେଇ ଭିତରକୁ।
ତ ଠେଲା ନାହିଁ।
ଠେଲା ନେଇ ସେପଟୁ ନେଇ।
ଟ୍ରଲି।
ମୁଁ ବାହାର କରିଦଉଛି।
ବୋପାଲୋ, ବର୍ଷା! ଓ ମା! ଧୀରେ। ଆରେ, ଓଦା ହବୁ ଅଂଶୁ। ଏପଟେ ଆ। ହେଇ, ସେପଟେ, ସେପଟେ, ସେପଟେ।
ସେପଟୁ ଭାରି ପଳଉଛୁ ଆ ପାଇଁ, ମୋ ପାଇଁ ନୁହଁ। ହେଲା, ଆଜି ପୂଜା ମିସ୍ ମନା କରିଦେବୁ।
ପୂଜା ମିସ୍ ଟାଇମ୍ ଆଉ ଅଛି କି? ଟାଇମ୍ ତ ପଳେଇଲାଣି।
ଛାଡ଼, ଆ ଭିତରେ ସେ ପାଖରେ ଛାଡ଼ିଦେ।
ଯା, ଏଇ ଭିତରକୁ ପଳା। ହଁ, ଯା, ବାଇ।
ଟାଟା।
ଯା, ପହଞ୍ଚି ଫୋନ୍ କରିବୁ ଆଉ।
ଗାଦୁଲୂ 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 ଗାଦୁଲୂ।
ଯା ଯା, ତୋର ଟାଇମ୍ ହେଇଗଲାଣି, ଯା, ସେତିକି କହିଦେ। ହଉ।
ଗୋ।
ବାଇ। ଆମେ ଆଉ କାହିଁ ଯିବୁ? ତାକୁ କୁଆଡ଼େ ନେଇକି ଯିବୁ? ଅଂଶୁ, ପଳେଇଆ। ଅଂଶୁ, ଆ, ସେ ଯାଉ। ଚାଲେ, ଏଇ ଗାଡ଼ି ଆଉ ରଖେଇ ଦେବେନି। ଅଂଶୁ, ବାଇ କର, ଆସେ। ଗାଡ଼ି ରଖେଇ ଦେବେନି। ଚଲ ଚଲ, ଅଜା ବସିଲେଣି ଯାଇ ଗାଡ଼ିରେ, ସମସ୍ତେ ବସିଗଲେଣି। ଦେ, ବାଇ କରିଦେଲି, ସେଠି ଚାହିଁଛି। ଆଉ ଦେଖାଯିବନି। କ'ଣ ତଳେ ଶୋଇଲୁ? ହଁ, ଦେଖେ, ପଛରେ ଯାଇ ଡିକିରେ ଶୋଇଲାଣି। ଯାଉଛୁ? କୁଆଡ଼େ ଯାଉଛୁ? ଲି ତ ପଳେଇଲା। ଦିଦି।